ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆସନ୍ତୁ ଦେଖିବା ଆମର ବ୍ୟାଚ୍ ଫିଷ୍ଟ କେମିତି। Hello friends, welcome back to my channel. ଦେଖନ୍ତୁ, ଆମେ ଆସିକି ଫିଷ୍ଟ ଯେଉଁ ଜାଗାରେ ହେବ ସେ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଏ ପ୍ଲେସ୍ଟିର ନାଁ ହେଉଛି ନୂଆ ନଈ। ଏଇଟା ପୁରୀ ଆଉ କୋଣାର୍କର ମଝିରେ ଏଇଟା ପଡ଼ିବ। ଏଠି ଅଧିକ ଲେକା ଆମ୍ବ ଜଙ୍ଗଲ ଟାଇପ୍ର ହେଇଛି। ଏଠି ସେଇ ଜାଗାରେ ବହୁତ ପର୍ଯ୍ୟଟକ ଆସିକି ମଧ୍ୟ ଫିଷ୍ଟ କରନ୍ତି। ଆଜି ଆମର ଫିଷ୍ଟର ପ୍ରୋଗ୍ରାମ୍ ଏଇଠି ଅଛି। ଦେଖନ୍ତୁ, ଆମର ଅଲମୋଷ୍ଟ ଅଳ୍ପ ଫ୍ରେଣ୍ଡସ୍ ଆସିଛନ୍ତି, ଆଉ କିଛି ଫ୍ରେଣ୍ଡ ଆସୁଛନ୍ତି, ବାଟରେ ପାଇଛନ୍ତି। ତ ସେଇ ଭିତରେ ଆମର ଏଠି ପିଆଜ ଫିଆଜ ଛଡ଼ା ଛଡ଼ି ଚାଲିଛି ଆଉ ଏଠି କଟାକଟି ଚାଲିଛି, ଚୁଲି ଲଗେଇବାର ବ୍ୟବସ୍ଥା। ଏମିତି ଆମର ସ୍କୁଲ, ହାଇସ୍କୁଲ ବ୍ୟାଚ୍ରେ 72 ପିଲା ଟୋଟାଲ୍ ଥିଲେ, କିନ୍ତୁ ସମସ୍ତେ ଆଟେଣ୍ଡ କରିପାରି ନାହାନ୍ତି, କାହାର କିଛି ପ୍ରୋବ୍ଲେମ୍ ଥିଲା। ତ ଆମେ ଟୋଟାଲ୍ ଆଟେଣ୍ଡ କରିଛୁ 20-25 ଜଣ ମାତ୍ର।
ହେଇଗଲାଣି।
ଚାଲନ୍ତୁ ଦେଖିବା।
ଅଛନ୍ତି, ରୋଷେଇଆ ଭାଇ ଆସିଛନ୍ତି, କିନ୍ତୁ ଶିବାନୀ ଏଠି ତାର ଟିକେ ସେ ଭିଡ଼ିଓ କରିବା ପାଇଁ ଘାଣ୍ଟି ଦେଉଛି, କହୁଛି ମୋର ଭିଡ଼ିଓ ବନା, ମୁଁ ରୋଷେଇ କରୁଛି। ଏଠି ଭାଇ ତାଙ୍କର ଚିକେନ୍ ପକୋଡ଼ା ଛଣା ଛଣି କରୁଛନ୍ତି। ଚିକେନ୍ ପକୋଡ଼ା ଛଣା ହେଉଛି ଏପଟେ।
ମାନେ ଦେଖିଲେ ନା, ଏଠି ରୋଷେଇ ଚାଲିଛି। ଏଠି ଆମର ଛଣାଛଣି ହେଉଛି, ଚିକେନ୍ କଷା କଷି ଚାଲିଛି। ସେପଟେ ଆମର ଅନ୍ନ ହେଇକି ରଖା ହେଇଯାଇଛି ଆଉ ଚିକେନ୍ ହେଇଛି। ସେ ବାକି ସେପଟେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଇଛି। ଆସନ୍ତୁ ଦେଖିବା। ଭାଇ ଏଠି ତାଙ୍କର କରୁଛନ୍ତି, ଶିବାନୀ ତାଙ୍କୁ ହେଲ୍ପ କରୁଛି। ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ସେପଟ ସାଇଡ଼୍ରେ ଅଛି। ଏଠି ଅଛି ଆଳୁ କଟାକି ରଖାଯାଇଛି ଚିକେନ୍ ପାଇଁ। ଏଠି ଅନ୍ନ ବାକି ହେଇଯାଇଛି। ଏଇଟା ଡାଲି ଛୁଙ୍କ ଦିଆହେଇ ରଖାଯାଇଛି। ସେ ରୋଷେଇ ଭିତରେ ଆମର ଟିକେ ମଜାମସ୍ତି ଚାଲିଛି। ଆମେ ଏଠି ତିନି ସାଙ୍ଗ ପୋଜ୍ ଦେଇକି ଫଟୋ ଉଠାଉଛୁ। ସେପଟେ ସାଙ୍ଗମାନେ ପକୋଡ଼ା ସହିତ ଗୀତ ଡ୍ୟାନ୍ସ ଏନ୍ଜୟ କରୁଛନ୍ତି। ଦେଖନ୍ତୁ।
ନାଚେ ନାଚେ। କରୁଛି ଭଲସେ ସିନା ଡ୍ୟାନ୍ସ କଲେ। ସିଏ କଣ ଡ୍ୟାନ୍ସ କରିବ ନା ରସି ଲଗେଇବ ତା ବେକରେ ପୁରା ଗୁଳେଇକି
ଏଇଠି ଦେଖିପାରୁଛନ୍ତି କେତେ ଛୋଟ ଛୋଟ ଛୁଆ। ଇଏ ଆମ ସାଙ୍ଗମାନଙ୍କର ଅଣ୍ଡା ବଚା, ସେ ତାଙ୍କର ନେଇକି ପଳେଇ ଆଇଛନ୍ତି। ଯେଉଁ ମ୍ୟାରେଜ୍ ପର୍ସନ୍ ଆଉ କ'ଣ କରିବେ, ତାଙ୍କ ଛୁଆମାନଙ୍କୁ କେଉଁଠି ଥୋଇଦେବେ? ସେଇଠି କୁନି କୁନି ଛୁଆ, ତାଙ୍କୁ ନେଇ ପଳେଇ ଆଇଛନ୍ତି, ଟୁଙ୍ଗ ଟୁଙ୍ଗ ହେଉଛନ୍ତି। ଆଉ ଆମର ଏଠି ରୋଷେଇ ଚାଲିଛି। ଆଉ ଏଠି ଦେଖନ୍ତୁ, ଏଠି ପୁରା ପାହାଡ଼ ପରିକା ବାଲି ଗଦିଆ ହେଇଛି। ଆଉ ଆମର ଏଠି ବରଗଛ ମୂଳେ ରୋଷେଇ ଚାଲିଛି। ସେଇ ସମୟରେ ବର୍ଷା ହେଉଥିଲା। ଦେଖନ୍ତୁ, ଆଉ ଆମେ ଭିଡ଼ିଓ ଫିଡ଼ିଓ ବେଶୀ ବନେଇ ପାରିନୁ ଏତେ। ଦେଖନ୍ତୁ, ଆଉ ବର୍ଷା ଟାଇମ୍ରେ ଆମର କିଛି କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲିନି, ବାକି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ଏଇଟା ଆମର ଥିଲା ଖାଇବାର କିଛି ଫଟୋ, ମୋର ଗ୍ରୁପ୍ ଫଟୋ, ତା ସାଙ୍ଗରେ ଶିବାନୀ ଆଉ ମୋର କିଛି ପୋଜ୍। ଏଠି ମୋର କିଛି ପୋଜ୍ ଥିଲା, ଆମ ବ୍ୟାଚ୍ର କିଛି ପିଲାମାନଙ୍କର ପୋଜ୍ ଥିଲା। ଏଇଭଳିଆ ସବୁ ଆମର କିଛି ଫଟୋ ଉଠିଆଇଛି। ଦେଖନ୍ତୁ ଆଉ ମଜା କରନ୍ତୁ। ଏଇଭଳିଆ ମସ୍ତି ଥିଲା। ଏଠି ଆମର ସାଙ୍ଗମାନେ ତାଙ୍କର ଛୁଆମାନଙ୍କ ପଛରେ ଗୋଡ଼ଉଥିଲେ। ଆଉ ଏଇଟା ଆମ ଖାଇବା ଫଟୋ ଦେଖନ୍ତୁ। ବର୍ଷା ଟାଇମ୍ରେ ଆମେ ସବୁ ଠିଆ ହେଇଥିଲୁ ଏମିତି ଗୋଟେ ଗଛ ଟାଇପ୍ର। ଏଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଶିବାନୀ ଆଣି ଖାଇବା ବଢ଼ଉଛି ସମସ୍ତଙ୍କୁ ଗୋଟେ ଗୋଟେ କରିକି। ଦେଖନ୍ତୁ, ଆମର ଖିଆପିଆ ହେଲା। ୟାପରେ ଆମେ ଖାଇସାରିକି ରିଟର୍ନ କଲୁ ଘରକୁ। ଆଉ ଆମ ଫିଷ୍ଟିର ମୁହୂର୍ତ୍ତ ଏତିକି ଥିଲା। ଗେଟ୍ ଟୁଗେଦର ବହୁତ ଏନ୍ଜୟ କଲା। ଆଉ ଆପଣମାନେ ବି ଏମିତି ବ୍ୟାଚ୍ ଫିଷ୍ଟ ଆରେଞ୍ଜ କରନ୍ତୁ, କରନ୍ତୁ।
ପାମ୍ପଡ଼ ମୁଁ ଲାଷ୍ଟକୁ ଖାଇବି।
ଆପଣମାନଙ୍କୁ କିଛିଟା ମୁହୂର୍ତ୍ତ ସାଙ୍ଗମାନଙ୍କ ସହିତ ଅତୀତର ସମୟ ବିତାନ୍ତୁ।
ଏବେ ଖାଇବିନି।